ଏହା ହେଉଛି ଜଳବାୟୁ କହିଲେ ହେଉଛି 30 ବର୍ଷର ସ୍ୱାଭାବିକ ପାଣିପାଗର ହାରାହାରି ପରିସଂଖ୍ୟାନକୁ ବୁଝାଏ। ଏହାର ଉଦ୍ଦେଶ୍ୟ ହେଉଛି ଜଳବାୟୁ ଓ ଜଳବାୟୁ ପରିବର୍ତ୍ତନ କହିଲେ ଆମେ କ'ଣ ବୁଝିବା, ଏହାର ବିଭିନ୍ନ କାରଣ ବିଷୟରେ ଜାଣିବା। ତାପରେ ଏଥିରୁ ଆମକୁ ବହୁତ ପ୍ରଶ୍ନ ମଧ୍ୟ ଆସେ ଆମ ମନକୁ ଯେ ଜଳବାୟୁ ପରିବର୍ତ୍ତନରେ ଆମର କ'ଣ କ୍ଷତି କ'ଣ ହୁଏ, ଏହା କ'ଣ? ଜଳବାୟୁ ପରିବର୍ତ୍ତନ କାରଣ ହେଉଛି ଜଙ୍ଗଲ କ୍ଷୟ ହେବା, ତାପରେ ଜଙ୍ଗଲ କାଟି ଗଛ କାଟିଦେବା, ପ୍ରାକୃତିକ ସମ୍ବଳର ହ୍ରାସ, କୋଇଲା ଓ ପ୍ରାକୃତିକ ଜୀବାଶ୍ମର ଇନ୍ଧନ ବହୁଳ ମାତ୍ରାରେ ବିନିଯୋଗ ଯାହା ଜଣାଯାଏ। ମନୁଷ୍ୟରେ ଏହାର ପ୍ରଭାବ ହେଉଛି ଜୀବନ ଜାତିର ପ୍ରଣାଳୀ, ଶ୍ୱାସ ସମ୍ପର୍କିତ ରୋଗ।
ଜୀବନ ଓ କାର୍ଯ୍ୟକଳାପକୁ ପ୍ରଭାବିତ କରୁଛି। ତାହା ଆମ ପରିବେଶର ଏକ ପ୍ରମୁଖ ଭୂମିକା ରହିଛି।
କେମିତି ତାକୁ ମ୍ୟାନେଜ କରିବା?
ଆଉ ଡଷ୍ଟବିନ୍ ରଖିକି
ଡଷ୍ଟବିନ୍।
ହେଉଥିବା ବିଦ୍ୟୁତ ଶକ୍ତି ଉପକରଣ ଓ ଏହାର ସଠିକ ବ୍ୟବହାର ସମ୍ପର୍କିତ ପ୍ରକଳ୍ପ। ଏହାର ଉପକ୍ରମ ହେଉଛି ଶକ୍ତି ବିନା ଜୀବନର ବିକାଶ ଅସମ୍ଭବ। କାର୍ଯ୍ୟ କରିବା ପାଇଁ ଶକ୍ତିର ଆବଶ୍ୟକ ହୁଏ। ଆମ ଜୀବନରେ ଶକ୍ତିର ଆବଶ୍ୟକତା ଦିନକୁ ଦିନ ବଢ଼ି ଚାଲିଛି।
ଚାରିଟି କ୍ଲବ୍ ମଧ୍ୟରୁ ଆମର ଡିଫେନ୍ସ କ୍ଲବ୍। ମୋର ନାମ ରବୀନ୍ଦ୍ର ସାହୁ। ମୋର ପ୍ରକଳ୍ପର ନାମ ହେଉଛି ବରଗଛକୁ ଜାଣିବା।
ଆମ ଅଞ୍ଚଳରେ ଦେଖାଯାଉଥିବା ବିଭିନ୍ନ ପ୍ରକାର ମାଟି ଓ ସେହି ମାଟିରେ ଚାଷ ହେଉଥିବା ଫସଲ ସମ୍ପର୍କରେ ପ୍ରକଳ୍ପ।